ଗୁରୁତର 13 ବର୍ଷ ବାଳକର ଜୀବନ ବଞ୍ଚାଇଲା ଓଡ଼ିଶା ମୋ ପରିବାର। ସହାୟ ହେଲା ବିଏସ୍କେୱାଇ କାର୍ଡ। ମେଳାରେ ସ୍ମୋକ୍ ବିସ୍କୁଟ ଖାଇ ଚେତା ହରାଇଥିବା ଆୟୁଷଙ୍କ ଚିକିତ୍ସାରେ ସହାୟତା ଯୋଗାଇଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କୋରଡ଼ା ଗାଁର ଆୟୁଷ ପ୍ରଧାନ ଗାଁରେ ଚାଲିଥିବା ଏକ ମେଳାରେ ସ୍ମୋକ୍ ବିସ୍କୁଟ ଖାଇବା ପରେ ଚେତା ହରାଇ ବସିଥିଲେ। ପରିବାରବର୍ଗ ସଙ୍ଗେ ସଙ୍ଗେ ତାଙ୍କୁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ହସ୍ପିଟାଲକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କର ନା କୌଣସି କାରଣରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଅନ୍ତର୍ଭୁକ୍ତ ନଥିଲା। ହସ୍ପିଟାଲର ନିୟମ ଅନୁଯାୟୀ ତାଙ୍କୁ ପ୍ରଥମେ କିଛି ଟଙ୍କା ପୈଠ କରିବାକୁ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ଚିକିତ୍ସା ପାଇଁ ଟଙ୍କା ଅଭାବ ଯୋଗୁଁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଥିଲେ ପରିବାର ଲୋକେ। ଏନେଇ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଆୟୁଷଙ୍କ ବାପାଙ୍କୁ ହସ୍ପିଟାଲରେ ପୂର୍ବରୁ ଜମା କରିଥିବା ଅର୍ଥରାଶି ଫେରସ୍ତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆୟୁଷଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ବିନା ମୂଲ୍ୟରେ କରାଯାଇଥିଲା।
ବିଏସ୍କେୱାଇ କାର୍ଡ଼ ନଥିଲା, ତାର ଆଧାରରେ ବି ତାର ନାଁ ନଥିଲା। ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କରିକି ତାଙ୍କର କାର୍ଡ଼ରେ ନାଁ ଚଢ଼ା ହେଲା। ହସ୍ପିଟାଲ କର୍ତ୍ତୃପକ୍ଷ ସାଙ୍ଗେ କଥାବାର୍ତ୍ତା ହେଲା। ହସ୍ପିଟାଲ କର୍ତ୍ତୃପକ୍ଷ ମାନେ କନଫର୍ମ କରିଛନ୍ତି ଯେ ଲକ୍ଷେ ଉପରେ ଯେଉଁ ଟଙ୍କା ଜମା ହେଇଥିଲା, ସେଟା ତାକୁ ବାପସ ଦେଉଛନ୍ତି। ତାପରେ ପରେ ଏଇ ଯେଉଁ ଟ୍ରିଟମେଣ୍ଟଟା ବି ସେ 5 ଲାଖରେ କଭର ହେବ।
ଯେତେବେଳେ ଆମେ କେସ୍ଟି ଜାଣିଲୁ ଏବଂ ଯେତେବେଳେ ଜାଣିଲୁ ଯେ ପେସେଣ୍ଟ ଅଲରେଡ଼ି ଖର୍ଚ୍ଚାନ୍ତ ହେଇସାରିଲାଣି, ପ୍ରଥମେ ଆମେ ହସ୍ପିଟାଲ ସହିତ ଯୋଗାଯୋଗ କରି ଯେମିତି ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ରହିବ, ସେଇଟା ଆମର ଚ୍ୟାଲେଞ୍ଜ ଥିଲା। ଯେଉଁ ପେସେଣ୍ଟ ଯେଉଁ ପଇସାଟି ବି ପ୍ରଥମେ ଦେଇଥିଲା, ସେ ପଇସାଟି ବି ଫେରି ପାଇବ ଏବଂ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇକିନା ସେ ତା ଟ୍ରିଟମେଣ୍ଟ ଯେମିତି ଆଗକୁ ଜାରି ରହିବ, ସେ ବିଷୟରେ ମଧ୍ୟ ଆମେ ପ୍ରଶ୍ନ କରୁଛୁ।
ଏମିତି ଗୁଡ଼ା କେସ୍ ଯେଉଁଥିରେ ଜେନୁଇନ୍ ଅଛି, ଆମ ଓଡ଼ିଶା ମୋ ପରିବାର ସଦାବେଳେ ପ୍ରୟାସ ରହୁଛି ସେମିତି ଜେନୁଇନ୍ କେସ୍ରେ କେମିତି ଆମେ ପରିବାର ହିସାବରେ ଲୋକଙ୍କ ସହିତ ରହିକି ହେଲ୍ପ କରିପାରିବୁ, ସେଇଟା ଆମର ଇଏ।
ସାର୍ କହୁଛନ୍ତି ଭଲ ହେଇଗଲେଣି, ପଏଜନ୍ ବାହାରିଲାଣି, ଠିକ୍ ହେଇଯିବ। ଆଉ ସାର୍ ଏବେ ସାହାଯ୍ୟ କରିବା ଯୋଗୁଁ ଖାତାରେ ଆମର ଚାଲୁଛି ଦେଖିବା ପାଇଁ।